ଆଜି ଆମେ ଆସିଛୁ ବୋଟାନିକାଲ ଗାର୍ଡେନ ଲାଲବାଗ। ମୁଁ କିଛି ଷ୍ଟାର୍ଟ ବି ଦେଇନଥିଲି ଇଣ୍ଟ୍ରୋ, ମାନେ ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ଡାଇରେକ୍ଟ ଦେଇଥିଲି। କ'ଣ ପାଇଁ ନା ଟାଇମ୍ ହେଇଯାଇଥିଲାଣି ଅଲରେଡ଼ି 4:30, ଆଉ ବନ୍ଦ ହେବ ଏଇଟା 5, 5:30 ଭିତରେ, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି। ସେଇଟା ଥିଲା ଟିକେଟ୍। ତ ଏବେ ଆମେ ଯିବା ଏଇ ଉପର ମନ୍ଦିରକୁ। ମନ୍ଦିର ଦେଖାଯାଉଛି ନା ୟେଲୋ କଲର୍, ସେଇଠିକି ଆମେ ଯିବା ଏବେ ଉପରକୁ। Let's go. ଆସନ୍ତୁ ଆଜ୍ଞା।
Successfully running.
Guys, ଅଧା ବାଟ ଚାଲି ଆସିଲିଣି, ଆଉ ଅଧା ବାଟ ଅଛି। ପହଞ୍ଚିଗଲି ପୁରା ଉପରେ। ଆଉ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଟିକେ ଟାଇମ୍ ଏବେ ରେଷ୍ଟ କରିନେବା, ତାପରେ ଯିବା ତଳକୁ ବୁଲି। ତଳକୁ ଯାଇକି ଦେଖିବା, ମୁଁ ଦେଖେଇବି ତାମାନେ କେମିତି କ'ଣ ଫୁଲ ଗଛ ଅଛି। ମୁଁ ଆସିଥିଲି ୟାଠୁ ଆଗରୁ 2-4 ଦିନ ତଳେ ଆସିଥିଲି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଭାଯାଉଥିବ, ଏମାନେ ସଫା କରୁଛନ୍ତି ସେଥିପାଇଁ। ଗୋଟେ ଜିନିଷ ଦେଖେଇବି, କେତେ ସୁନ୍ଦର ଫୁଲ ହେଇଛି। ସି, ପାଖରୁ ଦେଖାଉଛି, ଦେଖ କେତେ ସୁନ୍ଦର ଫୁଲ ହେଇଛି। ସେ ପାଖକୁ ଏବେ ଯିବି, ଦେଖ କେତେ ସୁନ୍ଦର ଦେଖାଯିବ। ଏଇ ଫୁଲଟାକୁ କୁହାଯାଏ ଇମ୍ପ୍ରେସନ୍। ଆଉ ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଆଣ୍ଟି ବି ତାର କେୟାର ନେଉଛନ୍ତି ଗଛ ଗୁଡ଼ାକର। ଆଜି ସଣ୍ଡେ ବୋଲି କେତେ ଭିଡ଼ ଅଛି, ୱେଟ୍ ଦେଖାଉଛି। ଦେଖନ୍ତୁ କେତେ ଭିଡ଼, କେତେ ଜ୍ୟାଦା ଭିଡ଼। ଏଇଟା ଦେଖନ୍ତୁ, ପୁରା କାଠରେ ବନା ହେଇଛି ନା ଗଛରେ ବନା ହେଇଛି ହେଲା। ଆଉ ବି ଅଛି, ଏଗୁଡ଼ା ବି ସବୁ ଗଛରେ ହିଁ ବନା ହେଇଛି। ଗାଇଜ, ଏଇଟା ହଉଛି ଗ୍ଲାସ୍ ହାଉସ୍ ହେଲା। ମାନେ ଏଇଥିରେ ସବୁ ବର୍ଷ କେବେ ୟାର ଫେବୃଆରୀ ମାସରେ ନା, ଫେବୃଆରୀ ମାସରେ ଏଇଠି ଫ୍ଲାୱାର ଶୋକେସ୍ ହୁଏ ଆଉ ବହୁତ ବଡ଼ ଏକ୍ଜିବିସନ୍ ପଡ଼େ ଫ୍ଲାୱାର ବାଲା। ଏ ଭିତର ଟୋଟାଲ ତାମାନେ ପୁରା ହିଁ ଫୁଲରେ ହିଁ ଭର୍ତ୍ତି ହେଇଯାଏ। ଆଉ ଏଇ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି ନା, ଏଇ ଘରଟା ହେଉଛି ପୁରା କାଚରେ ତିଆରି, ଟୋଟାଲ ହିଁ କାଚରେ ତିଆରି। ଆଉ ଏଇ ଯେଉଁ ମୟୂର ଫୟୂର ଯେଉଁ ଫ୍ରେମ୍ ଗୁଡ଼ା ଅଛି, ଏଇ ସବୁ ଗୁଡ଼ା ବି ତାମାନେ ଫୁଲରେ ହିଁ ପ୍ୟାକ୍ ହେଇଯାଏ। ତ ଏବେ ଆମେ ଦେଖିବା ଗ୍ଲାସ୍ ହାଉସ୍, ପୁରା ଫ୍ରଣ୍ଟ ଭ୍ୟୁ ତାର ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଠି ସବୁ ବର୍ଷ ହିଁ ଏକ୍ଜିବିସନ୍ ପଡ଼େ। ଆଉ ୟା ଫ୍ରଣ୍ଟରେ ଫାଉଣ୍ଟେନ୍ ଅଛି। ଆଉ ଏଇ ସାଇଡ଼୍ରେ ବି ବହୁତ ସାରା ହିଁ ବଗିଚା ଅଛି, ବହୁତ ସାରା, ମାନେ ଗାର୍ଡେନ, ବୋଟାନିକାଲ ଗାର୍ଡେନ ହିଁ ବହୁତ ବଡ଼। ଆଉ ଆଜି ଯେହେତୁ ସଣ୍ଡେ, ତ ଆଜି ବହୁତ ଭିଡ଼ ହିଁ ଅଛନ୍ତି ଏମିତିରେ ବି। କେତେ ପ୍ରିଟି ଲାଗୁଛି ୟାର ଗଛଟା। ଡଗଲୁ, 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 ବାପରେ, କେହି ବି ନା ଶୁଣିବା। ଏବେ ଦେଖ ଏଇ ସାଇଡ଼୍ରେ। ଗ୍ଲାସ୍ ହାଉସ୍ ପାଖାପାଖି ପହଞ୍ଚି ଗଲିଣି। ଏବେ ଗ୍ଲାସ୍ ହାଉସ୍ ପାର ହେଇକି ସିଆଡ଼େ ବସିବି ଗୋଟେ ଜାଗାରେ। ସମସ୍ତେ ମର୍ଣ୍ଣିଂ ୱାକ୍ ହିଁ କରି ଆସୁଛନ୍ତି ଯାହାକୁ ମ୍ୟାକ୍ସିମମ୍। ହଉ, ନେକ୍ସଟ ଯାଇକି ଭିଡ଼ିଓ ବନାଉଛି। ୟାର, କେତେ ବଢ଼ିଆ ଲାଗୁଛି ୟାର, କେତେ ମସ୍ତ ଭ୍ୟୁ ଆସୁଛି ୟାର। ମସ୍ତ ଲାଗୁଛି ନା, ପିଙ୍କ ଆଉ ଗ୍ରୀନ୍ ବ୍ଲୁ।
କାଠରେ କ୍ରୋକୋଡାଇଲ୍ ବି ବନା ହେଇଛି। ଆଉ ଯୋଉ ଗଛ ଯେତିକି ଦିନ ବଞ୍ଚେ, ତା ଲାଇଫ ସ୍ପାନ୍ ବି ଏଇଠି ଲେଖା ହେଇଛି। 240 ମିଟର ଅଛି। ମୁଁ କେବେ ଦେଖିନି ୱାଟରଫଲ୍ ୟାର ଏଇ ଜାଗାର। ଚାଲନ୍ତୁ ଦେଖିବା ସତରେ ଅଛି ନା କ'ଣ। ୱାଟରଫଲ୍ କି ନାହିଁ ଜାଣିନି, ବଟ୍ କିଛି ତ ଗୋଟେ ପାଣି ବାଲା ଜିନିଷ ପାଇଗଲି। ସି। ବାଲା ଜାଗା ପାଇଗଲି। ଆଣ୍ଟି। ଗାଇସ୍, କେତେ ସୁନ୍ଦର ଲାଗୁଛି। ଦେଖ, କେତେ ସୁନ୍ଦର ଭିଉ ଅଛି ୟାର। ଏଠି କେମିତି ପାଇନାପଲ୍ ବନା ହେଇଛି ଦେଖନ୍ତୁ, ମସ୍ତ ବନା ହେଇଛି ୟାର। ହର୍ଟିକଲଚର ଡିପାର୍ଟମେଣ୍ଟ ଯିବା, let's go. ଏଠି ୟାର ଖାନା ପିନା ମିଳୁଛି, ଖାନା ପିନା ବି ଆପଣମାନେ ଖାଇପାରିବେ। ପୁରା ଷ୍ଟଲ୍ ଲାଗିଛି ଫାଷ୍ଟ ଟୁ ଲାଷ୍ଟ। ଆଉ ଏଇଟା ହେଉଛି ହର୍ଟିକଲଚର ଡିପାର୍ଟମେଣ୍ଟ। ଗାଇଜ୍, ପହଞ୍ଚିଗଲି ବଟାନିକାଲ, ସରି, ହର୍ଟିକଲଚର ଡିପାର୍ଟମେଣ୍ଟକୁ। ଏବେ ଦେଖାଉଛି କେତେ ସାରା ଫୁଲ ଗଛ ଅଛି। See guys. 30, 40ରୁ ଷ୍ଟାର୍ଟ ହେଇକି 100, 2000, 3000, ଏମିତି ବହୁତ ସାରା ଗଛ ଅଛି। ଗାଇଜ୍, ଏଇ ଭିଡ଼ିଓଟା ହେଉଛି ଯେବେ ମୁଁ ପ୍ରଥମ ଥର ପାଇଁ ଲାଲବାଗ ବଟାନିକାଲ ଗାର୍ଡେନ ଯାଇଥିଲି, ସେଇ ଟାଇମ୍ରେ ଆମେ ବହୁତ ସାରା ଗଛ ଆଣିଥିଲୁ।
ୟାର ଦେଖିଲ ପ୍ରାଇସ୍ଟା।
ଆଉ ଏବେ
ଆର ଦେଖିଲ ପ୍ରାଇସ୍।
ବଟାନିକାଲ ଗାର୍ଡେନକୁ ଆମେ ଟୋଟାଲ ତିନି ଚାରି ଆଉ ଆପଣମାନେ ମୋ 500।
ଏଇଥିରୁ ଦେଖିଲ ତା ପ୍ରାଇସ୍ଟା ଦେଖିଲ। The bag alone.
ମୁଁ କିଛି କିଛିଟା କ୍ଲିପ୍ ଆପଣମାନଙ୍କୁ ଏଇଠି ଆଡ଼୍ କରିଦେଉଛି, ତା ଭଏସ୍ ଓଭର୍ ଦେଇଦେବି କିଛି କିଛିଟାରେ, ଆଉ କିଛି କିଛିଟା ମ୍ୟୁଜିକ୍ ଦେଇଦେବି। ଏନ୍ଜୟ, ଆପଣମାନେ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଏଇ ରୋଜ ଗୁଡ଼ାକ ସବୁ 30 ଟଙ୍କା, ଏଇଗୁଡ଼ା ବି 30 ଟଙ୍କା, ସେଗୁଡ଼ା 100 ଆଉ ତାର ପଟେ 50। କେତେ ବଡ଼ ବଟାନିକାଲ ଗାର୍ଡେନ ଦେଖନ୍ତୁ। ଗାଇଜ୍, ଏଇ କଲର୍ର ଗୋଲାପ ଫୁଲ ଆଉ ଏଇ କଲର୍ର ଗୋଲାପ ଫୁଲ ଆଉ ଏଇ ଗୋଲାପ ଫୁଲ ଭିତରେ ମୋତେ ଏଇଟା ଭଲ ଲାଗୁଛି। କ'ଣ କହୁଛ, କୋଉଟା ନେବା?
ବାବା ଦବନି ଟିକେ, ଏଥିରେ ବେଶୀ ଫୁଲ ଫୁଟିବ।
କୋଉଠି? ହଁ, ହେଇଗୁଡ଼ା, ଏଇଗୁଡ଼ା ବହୁତ ଫୁଲ ଫୁଟିଛି।
ସେଇଟା ଦେଖିଲ, ସେଟା କ'ଣ?
କେତେ ମସ୍ତ ଲାଗୁଛି ସବୁ ଗୋଲାପ ଫୁଲ ଗୁଡ଼ା। ଆମେ ଫିଲହାଲ ଏବେ ଯାଏଁ ଦୁଇ ତିନିଟା ଗଛ ନେଇ ସାରିଲୁଣି, ଆଉ ଏବେ ବାହାରେ ଟିକେ ବୁଲିକି ତାପରେ ଆମେ ବାହାରେ ଯିବୁ ପୁଣି। ରୋଜ ହିଁ ନେଲୁ, 30 ଟଙ୍କାର ରୋଜ। ଆଉ ମୋ ହାତ ଦେଖାଯାଉଥିବ ନା ନାଇଁ କେଜାଣି, ହାତ ପୁରା ଛିଲିଗଲା ପୁରା କଣ୍ଟାରେ। କିଛି କଥା ନାହିଁ, ଏମିତି ଗଛ କିଣିଲା ବେଳେ ହୁଏ। ବାକି ନା ଗଛ କିଣିବା ପାଇଁ ଏଥର ଏତେ ଇଚ୍ଛା ଲାଗୁଛି, ଏତେ ଇଚ୍ଛା ଲାଗୁଛି, କେଜାଣି କେମିତି। ଛାଡ଼, ଯେଉଁମାନେ ଗଛ ଭଲ ପାଆନ୍ତି ସେମାନେ ଜାଣିପାରୁଥିବେ। ଆଉ ମୁଁ ନେଇକି ଯାଉଛି, ତାହେଲେ କିଛି କିଛିଟା ଦେଖେଇ ଦେଉଛି, ୱେଟ୍, କିଛି କିଛିଟା ଜିନିଷ ଦେଖେଇ ଦେଉଛି। ତ ଏବେ ଆମେ ଗଛ କିଣିଲୁ, ଆଉ କୋଉ କୋଉ ଗଛ କିଣିଲି ଦେଖାଉଛି। କିଣିଲୁ ରେଡ୍ ରୋଜ୍ ଆଉ ଗୋଟେ ମିକ୍ସ ବାଲା, ଏ ଦୁଇଟା କିଣିକି ଆଣିଲୁ। ତ ଆପଣମାନେ ତ ଦେଖିଲେ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଗଛର କଟିଂ, ତା ସେପ୍ ବି କେତେ ସୁନ୍ଦର ହେଇଛି। କୋଉ କୋଉ ଜାଗାରେ ଚେରି ବ୍ଲୋଜମ୍ ଗଛ ଅଛି, ଏମିତି ବହୁତ ସାରା ହିଁ ଭଲ ଭଲ ଭ୍ୟୁ ଅଛି। ତ ଏବେ ଫିଲହାଲ ଆମେ ବୁଲି ସାରିଲୁଣି, ଆଉ କିଛିଟା ଟାଇମ୍ ରହିକି ଆମେ ବାହାରେ ଯିବୁ। ଅଲରେଡ଼ି ସନ୍ଧ୍ୟା ହେଇଯିବ ନା, ବେଶୀ ଦୂର ବି ହେଇଯିବ। ଆମେ ଯେଉଁଠି ରହୁଛୁ ସେଇଠୁ ଏଇଟା 24 ନା 25 କିଲୋମିଟର ବୋଧେ, ହଁ, ଆପ୍ରୋକ୍ସିମେଟଲି 24 କିଲୋମିଟର। ତ ଚାଲନ୍ତୁ, ଆଜି ପାଇଁ ଏତିକି ବୁଲାବୁଲି ଥାଉ, ଘରକୁ ଯିବା ଫାଷ୍ଟ ଏବେ। ଆଉ ବାଟରୁ କିଛି ଗୋଟେ କ'ଣ କହୁଥିଲ?
ନାଇଁ, ମୁଁ ଏବେ ଭିଡ଼ିଓ
ତମେ ଗୋଟେ ସାଇଡ଼୍ରେ ଆଣୁଛ, ତମେ ପୁରା ମୁଁ ଆଣୁନି, କୁହ।
ମୁଁ ଏବେ କିଛି କହିପାରିବିନି, ମୁଁ ଏବେ
ଏବେ କମେଣ୍ଟ ମାରୁଥିଲେ ଏଇ ଛୁଆ ଦିଟାକୁ, କୁଆଡ଼େ ଚାଲିଲ ପିଲାମାନେ ବାହାଘରିଆ, ଆଉ ଏବେ ଚୁପ୍ ହେଇଗଲେ।
ମୁଁ ଏବେ କିଛି କହିପାରିବିନି, ମୁଁ ଏବେ ଡିପ୍ରେସନରେ ଅଛି।
ଆକ୍ଚୁଆଲି ମୁଁ କହୁଛି ତାଙ୍କ ବୋଧେ ପେଟ ନା କ'ଣ ହେଇକି ଏଇଠି ଉଠିଯାଇଛି, ଗୋଟେ ପିମ୍ପଲ୍ ଟାଇପ୍ର ଉଠିଯାଇଛି ବିଚରା। ତ ସେଥିପାଇଁ ସେ ମାନେ ଭିଡ଼ିଓରେ ଏତେ ବି ଆସୁନାହାନ୍ତି, ନହେଲେ ଭିଡ଼ିଓରେ ସବୁଦିନ ଆସନ୍ତି ନା, ସେ ଭିଡ଼ିଓରେ ସେଥିପାଇଁ ଆସୁନାହାନ୍ତି ନା, ଗୋଟେ 2 ଦିନ ହେଇଗଲାଣି। ତ ଏବେ ଆମେ ଖାଉଛୁ ସମୋସା, ଯେଉଁଟାକି ବିନା ନମକ, ବିନା ଚଟନି କିଛି ବି। ଆଣ୍ଟି ଆଣିଥିଲେ, ସେଥିପାଇଁ ରଖି ପକେଇଲୁ। କେମିତି ଲାଗୁଛି?
ବହୁତ ହି ବେକାର।
ହଉ, ମୁଁ ଟ୍ରାଏ କରି ଦେଖେ କେମିତି ଲାଗୁଛି। ବଟ୍ ଦେଖାଯିବାରେ ତ ଚଳିବ, ତେବେ ଖାସ୍ ଲାଗୁନି। ଯାହାହେଲେ ବି ଆମ ଓଡ଼ିଶାର ସିଙ୍ଗଡ଼ା ହେଉଛି ସିଙ୍ଗଡ଼ା, ସମୋସା ଫମୋସା ଯାହା ବି। ତ Guys, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଗଛଟା କେତେ ସୁନ୍ଦର ଲାଗୁଛି, ମାନେ କେତେ ବଢ଼ିଆ, ପୁରା ଏସ୍ଥେଟିକ୍ ଭାଇବ୍ ଲାଗୁଛି। ଗାଇସ୍, ଆମେ ଏବେ ବାହାରିକି ଯାଉଛୁ। ତ ଗାଇସ୍, ଏବେ ମୁଁ ଘରକୁ ଅଲରେଡ଼ି ପହଞ୍ଚି ସାରିଲିଣି, ଆଉ ଏବେ ଆମେ କରିବା ଡିନର। ଆଉ ଡିନରରେ ମୁଁ ବନେଇଛି ସ୍ୟାଣ୍ଡୱିଚ୍ ନିଜେ ହିଁ, ଘରେ ହିଁ। ତ ଆପଣମାନେ ଏନ୍ଜୟ କଲେ ନା ନାହିଁ ଆଜିର ବଟାନିକାଲ ଗାର୍ଡେନ, କମେଣ୍ଟସରେ ନିଶ୍ଚୟ ଜଣାଇବେ। And thank you so much for watching and see in the next video. Bye bye. Do like, do comment. Okay, bye.